ଇଏ କ'ଣ? ମେୟର ସୁଲୋଚନା ଦାସ କ'ଣ ଏଠି ବିପି ମାପୁଛନ୍ତି? ନାନୀଙ୍କର ମୁଣ୍ଡ ବୁଲେଇ ଦେଲା ନା କ'ଣ? ହଁ ମଣି, ଇଏ ଏବେ ଭାଇରାଲ କାହାଣୀ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏଠି କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ମନ୍ତ୍ରୀ କ'ଣ ଡାକ୍ତର? ହଁ ମଣି, ମନ୍ତ୍ରୀ ଆଜ୍ଞା ଡାକ୍ତରୀ ପାସ୍ କରିଛନ୍ତି। ସିଏ ସରସ ଆୟୁର୍ବେଦିକ ଡାକ୍ତର। ହଁ, ଚେରମୂଳିକା ଉପରେ ଜାଣିଛନ୍ତି ନନା। ସେଇଥିଲାଗି ସୁଲୋଚନା ନାନୀଙ୍କର ଗୋଟେ ବିପି ମପା ହଉଥିଲା। ତାହେଲେ ଡାକ୍ତରୀ ବିଦ୍ୟା ସାର୍ ଜାଣିଛନ୍ତି। ହେଇ ଦେଖ, ଏପଟକୁ ଟିକେ ଦେଖ। ପୂର୍ବତନ ବିଜେପି ସଭାପତି ସମୀର ମହାନ୍ତିଙ୍କର ରକ୍ତଚାପ ମପା ହେଲାଣି। ହଁ, ସମୀରନାଙ୍କର ବିପି ବଢ଼ିଯାଇଛି।
ସମୀର ଠିକ ଅଛି ତ? ଓ ସମୀର ବଢ଼ିଯାଇଛି।
ଓହୋ ହୋ, ଉପର 180, ତଳ ଖାଲି 80। ତାହେଲେ ତଳଟି ଠିକ୍ ଅଛି, ଉପରେ ବଢ଼ିଯାଇଛି।
ସମୀର ବଢ଼ିଯାଇଛି। ସମୀର ଟେନସନ୍ ନଉଛ ନା କ'ଣ?
ହେଇ ସାମ୍ବାଦିକମାନେ କହିଲେଣି, ନନା ଟେନସନ୍ ହଉଛ କି?
ସମୀର ଟେନସନ୍ ନଉଛ ନା କ'ଣ?
ହଁ ମାଲିକ, ନଗଦ ଉପରେ ପଦ୍ମଦଳ ସରକାର କରିଛି। ବିରୋଧୀ ଟିକେ ହଲାପଟା କରୁଛନ୍ତି। ହଉ, ସମୀର ସଂଗଠନ ଦାୟିତ୍ୱରେ ଅଛନ୍ତି ନା, ତେଣୁ ସେଇ ଲାଗି ଟିକେ ଟେନସନରେ ଅଛନ୍ତି ବୋଧେ। ହେଇ ଏବେ ଦେଖ ହେ, ଏକାମ୍ର ବିଧାୟକ ବାବୁ ସିଂଙ୍କର ବିପି ମପା ହେଲାଣି। ଓହୋ ହୋ ହୋ, ହେଇ ଦେଖୁନ, ବିପି ମାପିଲା ବେଳେ ବାବୁନା କଥା ଭାଷା ହଉଛନ୍ତି। ବାବୁନା, ଟିକେ ଚୁପଚାପ ରୁହ ହେ, ବିପି ମପା ସରୁ, ଫାଇଲି କାମ ବୁଝିବ। ଯାହା ନାଗୁଛି ନନାଙ୍କର ବିପି ଠିକ୍ ଠାକ୍ ବୋଧେ ଅଛି। ହେଇ ଏବେ ଦେଖୁନ, ଶେଷରେ ସ୍ୱୟଂ ମନ୍ତ୍ରୀଙ୍କର ବି ମପା ହେଲାଣି। ଆ ନର୍ସିଂ ଅଫିସର ମାପିଲେଣି। ହଁ, ସାରେ ନିଜେ ଡାକ୍ତର ତ, ତେଣୁ ତାଙ୍କର ବୋଧେ ଠିକ୍ ଠାକ୍ ଅଛି। ହଉ, ଏବେ ଶୁଣିଦେବା କି ବାଣୀ ଦଉଛନ୍ତି ଆମ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର।
ନାଇଁ, ସମସ୍ତଙ୍କର ରକ୍ତଚାପ ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ଲୋକଙ୍କ କାମ କରିବା ପାଇଁ ଚାହୁଁଛନ୍ତି, ତେଣୁ ସମସ୍ତେ ଲୋକଙ୍କ ସହିତ ହସ ଖୁସିରେ ଅଛନ୍ତି, ତେଣୁ ରକ୍ତଚାପ କାହାର ବଢ଼ିନି।
ହଁ, ସାର୍ କହିଲେଣି ସମସ୍ତଙ୍କର ରକ୍ତଚାପ ଠିକ୍ ଅଛି। ମଣି, ବୁଝିଲଟି କାହାଣୀ? ମେୟର, ବିଧାୟକ, ନେତାଙ୍କ ବିପି ମାପିଲେ ନଗର ଉନ୍ନୟନ ମନ୍ତ୍ରୀ। ବିପି ମାପିବା ସହିତ କେମିତି ଫିଟ୍ ରହିବ ସେ କଥା ବି କହିଲେ। ମଣି, ଭୁବନେଶ୍ୱର ଜୟଦେବ ଭବନରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ମାନେ ବିଡିଏର 42ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଆସି ଉଦ୍ଘାଟନ କରିଥିଲେ।
ଗୋଟେ ଜୋରଦାର କରତାଳି ଦେଇ ଆମେ ଆମର ବାର୍ଷିକ
ଅତିଥି ଭାବେ ଯୋଗ ଦେଇଥିଲେ ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ଓ ବିଭିନ୍ନ ପଦାଧିକାରୀ ଆସିଥିଲେ। ହଁ, ସେହି ଅବସରରେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ହେଇଥିଲା। ବାহ, ବଢ଼ିଆ କଥା। ଯେହେତୁ ମନ୍ତ୍ରୀ ଆଜ୍ଞା ଡାକ୍ତର, ତେଣୁ ସେ ଉପସ୍ଥିତ ରହି ଅତିଥିମାନଙ୍କର ରକ୍ତଚାପ ପରୀକ୍ଷା କରି ଦେହ ଭଲ ରହିବା ନାଗି କିଛି ପରାମର୍ଶ ଦେଇଥିଲେ। ବାহ, ବଢ଼ିଆ କଥା। ହଉ ମାଲିକ, ଦେଖୁଛ ତ, ଇଏ କିନ୍ତୁ ଏବେ ଭାଇରାଲ କାହାଣୀ।